ନମସ୍କାର, ମୁଁ ଅଭିଜିତ ଦୀକ୍ଷିତ, ମାନବାଧିକାର କର୍ମୀ। ମୁଁ ଆପଣ ସମସ୍ତଙ୍କୁ ଆଜି ମା ବିରଜା ଟିଭି, MBTV ପକ୍ଷରୁ ଗୋଟେ ଛୋଟ ଅନୁରୋଧ କରୁଛି। ଆମେ ସମସ୍ତେ ଏ ଯେଉଁ ବିଶ୍ୱ ଚିନ୍ତିତ ଅଛି ଆଜି, ଯେଉଁ ଏ ପ୍ୟାଣ୍ଡାମିକ୍ ସିଚୁଏସନ୍, ପୁରା ବିଶ୍ୱ ଚିନ୍ତିତ ଅଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁଟାକି ମାସ୍କ ଆଉ ସାନିଟାଇଜର୍, ହ୍ୟାଣ୍ଡ ୱାଶ୍ ବାରମ୍ବାର ଘରେ କରନ୍ତୁ। ଆଉ ନିହାତି ଜରୁରୀ ଦରକାର ହେଲେ ହସ୍ପିଟାଲ ହେଉ କିମ୍ବା ନିହାତି କୌଣସି କାମ ହେଲେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରୁ ପଦାକୁ ଯାଆନ୍ତୁ। ଆଉ ଯେଉଁଟାକି ଆମର ପୋଲିସ ଭାଇ ଆଉ ଡକ୍ଟରମାନେ ଯେଉଁ ଭଳିଆ କାମ କରୁଛନ୍ତି, ହଉ ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀମାନେ, ଗଣମାଧ୍ୟମର ସମସ୍ତ କର୍ମକର୍ତ୍ତାମାନେ ଯେଉଁ ଭଳିଆ କାମ କରୁଛନ୍ତି, ରିଏଲି ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସମସ୍ତେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କାହିଁକିନା ଏବେ ଯେଉଁ ସିଚୁଏସନ୍ ହେଇଛି, ଆମର ମାନସିକତା ତଳରେ ଆମେ ବହୁତ ହାରି ଯାଉଛନ୍ତି, ଯେଉଁଟାକି ଆମକୁ ଆମେ ପାନିକ୍ ହେବାନି। ନିଜେ ନିଜେ ଘରେ ରହିକି ଆମର ଯେମିତି ଯାହା ନିତ୍ୟକର୍ମ ଅଛି କରିବା, ପରିବାରକୁ ଆମେ ଟାଇମ୍ ଦେବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁଟାକି ପ୍ରାକୃତିକ ଚିକିତ୍ସା, ବ୍ୟାୟାମ ହେଉ, ଯୋଗ ହେଉ, ସେଇଟା ଆମେ ନିହାତି ଘରେ କରିବା ଦରକାର। ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ନ ନେଇକି କୌଣସି ମେଡ଼ିସିନ ଆମେ ଖାଇବାନି। ଯେମିତିକି ଭ୍ୟାକ୍ସିନ୍ ହେଉ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମେ ତାକୁ କରିବା। ଭ୍ୟାକ୍ସିନ୍ ନେବା, ସେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆମେ ଭଲ ଯାହା ଅଛି ଆମେ ତାକୁ ନେବା। ତା ସହିତ ଆମେ ହସ୍ପିଟାଲରେ ଯେବେ ବି ଆମେ ଯଦି ଯାଉଛନ୍ତି କିମ୍ବା ଆମର କୌଣସି ରିଲେଟିଭ୍ ପଡ଼ୁଛନ୍ତି, ଆମେ ତାଙ୍କର ଆଖପାଖ ଲୋକଙ୍କୁ ଆମେ ତାଙ୍କୁ ଆମ ଦ୍ୱାରା, ସରକାର ତ ଯାହା କରୁଛି କରୁଛି, ଆମ ଦ୍ୱାରା ଆମେ ଯାହା ବି ସାହାଯ୍ୟ କରିପାରିବା ଆମେ ନିହାତି କରିବା ଦରକାର। ମୁଁ ଶପଥ ନେଉଛି ଆଜି MBTV ତରଫରୁ, ମୁଁ ନିହାତି ଜଣକୁ ନା ଜଣକୁ କାହାକୁ ସାହାଯ୍ୟ କରିବି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ପାଖ ଆଖରେ ଯେଉଁମାନେ କରୋନା ପଜିଟିଭ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଘୃଣା କରନ୍ତୁନି। ତାଙ୍କଠୁ ଆପଣ ତାଙ୍କୁ ଯେତେ ପଜିଟିଭ୍ ମେସେଜ୍ ଦେଇପାରିବେ, ତାଙ୍କୁ ଯାହା ବି ଆପଣ ହେଲ୍ପ କରିପାରିବେ, ବାଇ ଫୋନ୍ ହେଉ କିମ୍ବା କେଉଁ ସୋର୍ସରେ ହେଉ, ଆପଣ ତାଙ୍କୁ ହେଲ୍ପ କରନ୍ତୁ। ନମସ୍କାର।